ତ hello, hi friends, good morning.
ନମସ୍କାର।
ବର୍ତ୍ତମାନ ସକାଳୁ ସକାଳୁ ଆମେ ଭୁବନେଶ୍ୱରରୁ ବାହାରି ସାରିଛୁ ଭଦ୍ରକ। ତ ଆମ ସାଙ୍ଗରେ ଆସିକି ଆମ ଭଉଣୀ ଦେଖା ହେଇଛି, କାହିଁକିନା ସେ ଆସିଥିଲା ଭୁବନେଶ୍ୱର, ତାର ଗୋଟେ କାମ ଥିଲା। ତ ଆମେ ତାକୁ ବି ନେଇ ଆସିଛୁ। ଆମେ ବର୍ତ୍ତମାନ ଯିବୁ ଗାଁକୁ, ଘରକୁ। ତ ଘରେ କାହିଁକି ଏଥିପାଇଁ ଯିବୁ, କାହିଁକିନା ଆଜି ମୋ ପିଇସାଙ୍କର ହେଉଛି ବର୍ଷିକା। ଚାଲନ୍ତୁ ଯିବା। ମୋ ଭାଇ ବି ଫୋନ୍ କରିଥିଲେ, ମାନେ ତା ପିଇସାଙ୍କ ପୁଅ। ଆଉ ଭାଇ ତ ସବୁ କର୍ମରେ ଆମର ଆସିକି ଥାଏ। ତ ଆମେ ବି ଯିବା।
ତାକୁ ବି ସାଙ୍ଗରେ ନେଇକି ପଳେଇ ଯାଉଛୁ, କହିଲେ ନେଇକି ତ ଲାଷ୍ଟ
କାହିଁକିନା ଟାଇମ୍ ଅଲରେଡ଼ି ଲେଟ୍ ହେଇଗଲାଣି, ସେଇଥିପାଇଁ ସିଏ ବି ଆମ ସାଙ୍ଗରେ ବର୍ତ୍ତମାନ ପଳେଇବ ପୁରା ଘରକୁ। ତାପରେ ଆମେ ସେଠୁ ଆସିଲା ପରେ ତାକୁ ନେଇ ଘରେ ଛାଡ଼ିବୁ। କ'ଣ କ'ଣ କ'ଣ?
ବାହାଘରଟା ଯୋଉ ମଣ୍ଡପରେ ହଉଛି, ରିସେପସନ ଟା ବି ସେଇ ମଣ୍ଡପରେ ହଉଛି।
କୋଉ ମଣ୍ଡପରେ ହେଉଛି?
ଖାଲି ଡେଟ୍ ଚେଞ୍ଜ। ଭାଗବତ କଲ୍ୟାଣ ମଣ୍ଡପ, ମୁଁ ହ୍ୱାଟ୍ସଆପ୍ କରିଦେଇଛି।
ଏଇ ଯୋଉ 2 ଟଙ୍କିଆ ପାର୍କ ପାଖରେ ତ ଯୋଉ?
ନା ନା, ସିଏ ନୁହଁ।
ଆଉ କୋଉ ମଣ୍ଡପ?
ଏଇଠି ଆମ ଘର ପାଖରେ।
ଓହୋ।
ତମର କେବେ?
ତ ଆଉ ତମର କେବେ?
ଛାଡ଼, ସେ ମାନେ ହବନି କଥା।
ଆଉ କ'ଣ, ତମ ଆମେରିକା ଯିବ ଟି?
ନା ନା, ମୁଁ ଲଣ୍ଡନ ଯିବି।
ଲଣ୍ଡନ?
ହଁ, ଆମକୁ ଟିକେ ନେଇଯିବ ନା ଫ୍ରି ଟିକେଟରେ, ବୁଲି ଆସିବୁ ଟିକେ।
ଆରାମସେ ନେଇକି ଯିବି।
ହଉ।
ହଉ, ଠିକ୍ ଅଛି, ଆମେ ଯାଇ ପହଞ୍ଚିବ। ଆଉ ସୀମାକୁ ଫୋନ୍ କରିକି, ସୀମା କେତେବେଳେ ଆସୁଛି, କ'ଣ କରୁଛି, ଆମେ
ଆରେ ହଁ, ମୁଁ ତାକୁ ସେ ଦି ଜଣଙ୍କୁ କହିଦେଇଛି ବାହାଘରକୁ ରିସେପସନ।
ଆଉ ବାହାଘର ନଗଲେ ରିସେପସନ୍ ଯିବୁ, ଆଉ ଯଦି ଯିବୁ ଆଉ ଦୁଇଟା ଦିନ ଭିତରେ। ଆଉ ଆପଣ ଦେଖିଥିବେ ଯେଉଁ ସୀମା ସାଙ୍ଗରେ ଆଉ ଜଣେ ବି ଥାନ୍ତି ଆମର, ମୋର ସାଙ୍ଗ ଗୋଟେ, ପ୍ରିୟଙ୍କା ତାଙ୍କ ନାଁ। ଆଉ ତା ଭାଇଙ୍କ ବାହାଘର, ସେ ବର୍ତ୍ତମାନ ଫୋନ୍ କରିଥିଲେ ଆଉ ଇନଭାଇଟ୍ ବି କଲେ। ଦେଖିବା, 7 ତାରିଖ ତ ସୋନିଙ୍କ ଭାଇଙ୍କ ରିସେପସନ୍। ମୋର ବି ଗାଡ଼ିରେ ବି ଟିକେ ଅଛି କାମ। ତ ଦେଖିବା କ'ଣ ହେଉଛି, କେଉଁଠି କ'ଣ ମେଳା ଖାଉଛି, କାହା ବାହାଘରକୁ ଯାଉଛି, କାହା ରିସେପସନ୍କୁ ଯାଉଛି, ଦେଖିବା। ଆଉ ମେ 5 7ରେ ଆପଣ ମାନେ ଆପଣ ନିଜେ ଫିଲ୍ କରନ୍ତୁ, ବର୍ତ୍ତମାନ ମେ 5 7ରେ କେତେ ବାହାଘର, ମାନେ ଗୁଡ଼ାଏ ବାହାଘର ମେ 5 7ରେ, କିଏ କୁଆଡ଼େ ଯିବ ଠିକ୍ ନାହିଁ। ତ ବାହା ଲଗ୍ନଟା ଗୋଟେ ବହୁତ ବାହାଘର ପଡ଼ିଛି। ଆଉ ଦେଖିବା ଦେଖିବା, ସମୟ କହିବ ଆମେ କୁଆଡ଼େ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାଣୀତାଲ, ରାଣୀତାଲ ଗେଟ୍ରେ। ଏଇ କେନାଲ ଗେଟ୍କି ଆପଣ ଯେତେବେଳେ ଯିବେ, ନିହାତି ଏଇଠି ଅଧଘଣ୍ଟା ଛିଡ଼ା ହେବେ ଫାଇନାଲ୍। ଏ ଗେଟ୍ ସବୁବେଳେ ପଡ଼ିଥିବ, 3ଟା 4ଟା ଟ୍ରେନ୍ ମିନିମମ୍ ନଗଲେ ସେ ଖୋଲା ହେବନି। ତ ଠିକ୍ ଅଛି, ଚାଲ ତ ଅପେକ୍ଷା କରିବା, ଆଉ ତ ବହୁତ କମ୍ ବାଟ ରହିଲା। ମୁଁ ଯାଉଛି ଦୁବାଇ। ହେଲା, କୁଆଡ଼େ ଯାଉଛ? ଘରକୁ କହିବାଟା ବାଟ ନିଜକୁ ତାକୁ ମୁଁ ପଚାରିବା, ତାକୁ ତୁ କୁଆଡ଼େ ଯାଉଛୁ? ମତେ ମୁଁ ଘରକୁ ଯାଉଛି, ମତେ ପଚାର କୁଆଡ଼େ ଯାଉଛ?
ଦେଖିବା, ଏତିକି ଗେଟ୍ ପକେଇଥିଲା, 3ଟା ବୋଧେ ଗଲା ଟ୍ରେନ୍, ତାପରେ ଗେଟ୍ ଖୋଲା।
ପିଲାଟା ଗାଡ଼ି ଚଲା ପୁରା ଶିଖିଗଲା ନା?
ହଁ।
ହ୍ୟାଲୋ, ହଁ, ମୁଁ ଘର ଆଡ଼ିକି ଯାଉଛି, ଆଉ କୁଆଡ଼େ ଯିବି? ଘରକୁ ଯାଉଛି। ହଁ ହଁ ବା।
ଘରେ ଆସି ପହଞ୍ଚିଗଲୁ।
ନେ, ଆସ ଆସ, ଆମ ବାଉଁଶ ତାଟି ତମକୁ ସ୍ୱାଗତ କରୁଛି। ହଁ, ଅକ୍ଷୟ ତୃତୀୟା ପୂଜା ହେଇଯାଇଛି ଆମର।
ଅନିଲ ଭାଇ, ସନି ଦିଦି ଅଛନ୍ତି? ଅନିଲ ଭାଇ, ସନି ଦିଦି।
ସେଇ ଚିତା ଫିତା ସବୁ ପକେଇଦେଲେ, ମୁଁ ଆସିଥିଲେ ହେଇଥାନ୍ତା। ଆଉ କ'ଣ କରିବା? ଟାଇମ୍ ନାହିଁ। କାଲି ଆରେ କା ପଡ଼କା କାମ ଥିଲା ବା। ମୁଁ କହିଲି ପୂଜା ସରିଛି ସବୁ, ଦେଖିବା ଠାକୁର ପୂଜା ସରିଛି।
ହୁଁ। ହୁଁ।
ଲାଇନ୍ଟା ବି ନାହିଁ। ପୂଜା ସବୁ ସରିଛି, ଲାଇନ୍ ବି ନାହିଁ। ମା ଆସିଲେ ହେଇଥାନ୍ତା। ମା କାହିଁ?
ଭାତ ବସେଇ ଦିଟା।
ମମି ଜି, ମମି, ମମି ଭାତ ବସେଇ ଦଉଛନ୍ତି। ମମି ଡାକିଲା, ହଁ ମାଇଲେ।
ଆଉ ଭାତ ବସେଇଯିବା।
ତମେ ଟିକେ ଡାକିଲ।
ମୋର ହବନି।
ତମେ ଟିକେ ଡାକିଲ।
ମୋର ବୋଉ ଛଡ଼ା ଆଉ କିଛି ହବନି।
ଡାକିଲ ଟିକେ।
ବୋଉ ମୋ ବୋଉ। ତୁ କଣ କହୁଛୁ? ଯିବ?
ଜି, ହଁ ଜି, ହଁ ଜି।
ହଁ, ଚାଲ।
ହଉ।
କଣ ଅଛି, ସେମିତି କିଛି ନଥାଏ।
ଦେଖ ମା, ଗୋଟେ ନୂଆ ଝିଅକୁ ଧରିକି ପଳେଇ ଆଇଛି ଭୁବନେଶ୍ୱରରୁ। ହଁ।
କୋଉଠୁ ଆସିବ, କୋଉଠୁ ହେଇଯିବ। ପୁଅ ଝିଅ ବାହାର କରି, ପୁଅ ବାହାର କରିଦେବି।
ନାତି ନାତୁଣୀ ବାହାର କରି।
ବାସ୍, ନାତି ନାତୁଣୀ ବାହାର।
ମୋ ପାର୍ସଲ ଗୁରା ଦଉନ ମତେ। ଲିପି ରଖୁଛି, ଆଣୁନା।
କଣ?
ଗିଫ୍ଟ।
କୋଉ ଗିଫ୍ଟ?
ଆଖି ଅଛି।
ଆଖି ବୁଜି।
କ'ଣଟେ?
ଏଟା କଣଟା?
ନହେଲେ ସେ କାପରେ ବହି।
ପାନିଆ ଫାନିଆ ବୋଧେ ଅର୍ଡର।
ଆଉ ଏଇ ଗୋଟିଏ ଜିନିଷ।
ଆହୁରି ଦିଟା ଦିଟା, ଗୋଟେ ନୁହଁ, ଦିଟା, ତିନିଟା। ଏଇପଟ ଓପନ କର।
ହଉ, ଏଇଥର ଟିକେ ଆଣୁନ ଗୋଟେ କୋଉ ଚିରିଆ।
ସେଇପଟୁ କାଢୁନୁ।
ହଉ, ମୋ ଦାନ୍ତ ଅଛି।
ଦାନ୍ତ ତ ଅଛି।
ନା, ନଖ
ନାହିଁ, ନଖ। ନା ନା, ଏଇଟା ବଢିଆ ଡିଜାଇନ ଟାଇପର।
ନା, କୋଉଟା ଭଲ ଲାଗୁଛି ତମକୁ? କୋଉଟା ଭଲ ଲାଗୁଛି? କୋଉଟା ଭଲ ଲାଗୁଛି କହିଲେ କହିଲି।
ଭଲ ଦିଟା।
ଏଇଟା ଦେଇଦେବି। ଆକ୍ଚୁଆଲି ଏଇଟା ମୁଁ ଆଣିଥିଲି, ପିଇସି ମତେ ବହୁତ ଭଲ ପାଆନ୍ତି, ତାଙ୍କ ପାଇଁ ଶାଢ଼ୀଟା ମଗେଇଥିଲି ତାକୁ ନେଇକି। ଏ କିଏ ତାକୁ ବାଡ଼ାଅ, ବାଡ଼ାଅ ତାକୁ। କ'ଣ ହେଇଛି? ଆଉଥରେ, ଆଉଥରେ। ଅ ପାଇଗଲା। ଦିଦି କହୁଛି, ଦିଦି ଟିକେ ଟିକେ। ତ ଆମେ ପୁରା ରେଡି ହେଇକି ବାହାରିଲୁଣୁ ଯିବୁ ବୋଲି। ଏ ଭାଙ୍ଗିଦେଲେ, ଭାଙ୍ଗିଦେଲେ। ଓ, କ'ଣ ହେଇଛି? ଏ ମା, ତା ହାତ ଦେଖିଲ? ତା ହାତ ଦେଖିଲ?
ହାତ କ'ଣ ହେଇଛି? ବଳା ପିନ୍ଧିକି ଫଟୋ। ସବୁ ଏକା ଦିନେ ଯାଇଥିଲେ, ଏକା ଦିନେ ପୁଣି ଆଇଲେ ସବୁ। ଆଉ ତମେ ଯୋଉଦିନ ଯାଇଥିଲ, ଆମେ ସେଦିନ ଯାଇନଥିଲୁ। ତାପରେ ମଝିରେ ଆମେ ଥରେ ଆସିକି ବୁଲି ଯାଇଛୁ। ଏ ନେ, ପର୍ସ ଦେଇଛି, ନେ ନେ, ପର୍ସରୁ କାଢ଼ି ନେଇଯା। ଟଙ୍କାଟେ ପଇସା ନାହିଁ ପର୍ସରେ।
ଯିବା, ଅନିଲ ବାହାରି ରେଡି ରହିଛି, କହିଲେ ଜଲ୍ଦି ଆସ।
ହଁ, କିଛି।
ଗୋଟେ ମୋର ମୋବାଇଲ ହଉଛି
ଆଉ ତମ ବ୍ରେସଲେଟଟା ଘୁରେଇ ଦେଇଛି ନା, ମୁଁ ସେଇଥିପାଇଁ ହଉଛି ତା ବ୍ରେସଲେଟଟା ଛଡ।
ଦେଇଥିଲେ, ଗୋଟେ ମୁଦି ଦେଇଥିଲେ, ଚେପାକି ଭାଙ୍ଗି
ନା, ନେଇଯିବା।
କୋଉଠି ପହଞ୍ଚିଲାଣି, କୋଉଠି? ହଉ, ତମେ ଆସ ଡାଇରେକ୍ଟ ପିଇସା, ଆମେ ଯାଉଛୁ ପିଇସା। ଆଉ ଟୋପିରେ ତା ପିନ୍ଧିଛି ପଣସ, ନେଇଯା, ଆଣିଥିଲେ ଦେବ ଭାଇ ଘର ଦେଇଛନ୍ତି। ଟୋପିଟା ଏଇଠି ପକେଇ ଦଉନ, ପକେଇଦେ ସେଠି ଭିତରେ ପକେଇ।
କଣ କରିବି, ପଛ ଲାଗିଯାଇଥିବ।
ହଉ, ନେଇଯା।
ନେଇଚାଲ, ରାତିରେ ଆମର ତରକାରୀ ହବ, ଚିଲି ହବ।
ହଁ, ଆଇଲ ନା? ଆଉ ଯିବୁ ନା, ଇନଫେକ୍ସନ୍ ହବ।
ଯିବୁ ଆଉ ଏମି ଘରକୁ ଯିବୁ, ଏମି ଘରକୁ।
ତ ବର୍ତ୍ତମାନ ଆମେ ପୁରା ଫ୍ୟାମିଲିକୁ ନେଇକି ବାହାରି ସାରିଛୁ ପିଇସାଙ୍କ ଘରକୁ। ଫ୍ୟାମିଲି ମତଲବ ଆମର ଗୋଟେ ସୁପ୍ରି ନାନୀ ଆଉ ଭାଉଜ। ମଝିରେ ବଇଛି ସୁପ୍ରି ନାନୀ। ଦେଖ, କ'ଣ ହେଇଛି ତୋର? ଦେହ ଭଲ ନାହିଁ? ଆରେ, ଶାଢ଼ୀ ପିନ୍ଧିକି ଆଜି ଗୋଟେ ଆଇଛି, ଦି ପଟରେ କଣ ଡେଣା।
Style, style.
Style.
ଟିକେ କହିଦେଲୁ।
ମାନେ ଏମିତି ଷ୍ଟାଇଲ୍ ମାରୁଛି।
ନା, ଷ୍ଟାଇଲ ମୁଁ ମାରୁନି, ମାନେ ଏଇଟା ବ୍ଲାଉଜର ଷ୍ଟାଇଲ।
ହଁ।
ଆମେ ଦିନ ଆଗରେ ବସି ଏସି ପବନ ଖାଉଛୁ।
ଓହୋ, ଖାଅ, ଆମେ
ଆପଣ ଭାବୁଥିବେ ମୋ ପିଇସାର ଘର ହେଇଥିବ 4-5 କିଲୋମିଟର ଦୂର, କିନ୍ତୁ ନା।
ଆମ ଗାଁ ଭିତରେ।
ଆମ ଗାଁ ଭିତରେ ମୋ ପିଇସାର ଘର।
ଆଗରୁ ସେମିତି ହଉଥିଲା, ମାନେ ସବୁ ଝିଅକୁ ପାଖରେ ଦିଅନ୍ତି ବାପା ମା, କାହିଁକି ନା ଆଗରୁ ଚାଲିକି ଯାଉଥିଲେ ନା, ଗାଡ଼ି ନଥିଲା, ତ ସେଥିପାଇଁ ଝିଅକୁ ପାଖରେ ଦେଲେ ଚାଲିକି ଯାଇ ବାପା ମା ଦେଖିପାରିବେ, ସେଇଥିପାଇଁ ପାଖ ପାଖ ଦେଇ ଦଉଥିଲେ। ସେଇଥିପାଇଁ ମୋ ପିଇସି ମାକୁ ପାଖରେ ପାଖରେ ଦେଇ ଦେଇଛନ୍ତି ଆଉ।
ଠିକ୍। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଲେଟ୍ ବି ଅଲରେଡ଼ି ହେଇଗଲାଣି। ଆମେ ପହଞ୍ଚିଗଲୁଣି, କଥା ହଉ ପହଞ୍ଚିଗଲୁଣି, ଆଉ ଗୋଟେ ମିନିଟ୍ରେ ଆମେ ପହଞ୍ଚିବୁ। ଯିବ ନା ତାଙ୍କ ଘରକୁ ଗାଡ଼ି ଯିବ ନା?
କିଏ ଜାଣେ, ଜାଣିନି।
ଯିବ କି ନାହିଁ ରଖିଦେ।
ତ ଆଉ ଗାଡ଼ି ଯିବନି ଆମର।
ଆଉ ଗାଡ଼ି ଗଳି ବାଟରେ ଯିବନି।
ଆଉ ଗଳି ବାଟରେ ଯିବନି, ଏଇଠି ସବୁ ଓହ୍ଲେଇ ପଡ଼। ଓହ୍ଲେଇ ପଡ଼ିଲା ପରେ ମୁଁ ଏଟା ସାଇଡ଼୍ କରିଦେଇଯିବ।
ଏସିରୁ ଓହ୍ଲେଇ ଯିବା, ଏବେ ଖରା ଟିକେ ଖାଇବା।
ଯାଅ।
ହଁ, ମୁହଁଟାକୁ କେମିତି କରୁଛି ଦେଖୁନ। ଚାଲ, ପାଖ କରିବି, ଚାଲ ଚାଲ ରେ। ମୋବାଇଲଟା ଧରନ୍ତି। ଆମେ ଆସି ପହଞ୍ଚିଗଲୁ, ଭିତରକୁ ଯିବୁ। ଦିଦି, ନା ଆଉଥରେ କହିଥିଲୁ। ଚାଲ।
ମାମ ପାଇଁ ରହିବାନି। ଅନିଲ ଗାଡ଼ିଟା ରଖିକି ଆସୁଛନ୍ତି। ଠିକ ଅଛି, ଥାଉ, ଆସି ଆରି। ନା ଆଚ୍ଛା।
ଏଇଟା ହେଉଛି ମୋ ପିସାର ଘର।
ବୋଉ ଖାଇଲା।
ବୋଉ ନାହିଁ, ବୋଉ ଆସିବ ପଛର।
ତାକୁ ଆଉ ଦେଇ ଆଉ ତୋ ଯିବ ଆସିବ।
ଏଇଟା କିଏ? ଏଇ ମତେ ପଚାରୁଛ ସୋନିକା। ଚାଲ। କଣ ହେଇଛି?
ମୋ ପିଇସି ମା ପାଇଁ ଭଲ ଜିନିଷ ହେଇଛି, ପସନ୍ଦ ଅଛି ନା? ପିନ୍ଧିବ ନା? ପିନ୍ଧିବ ଏଇଟା, ଆଉ ଦବନି। ମୁଁ ତମକୁ ଗିଫ୍ଟ ଦେଇଛି ନା, ଗିଫ୍ଟ ଜିନିଷ
ତା ମାକୁ ଆଗେ ସିଏ ତାର ସବୁ ହସି ଯାଉ, ତା ମା ତ
ପସନ୍ଦ ଅଛି ନା? ପସନ୍ଦ ଅଛି ନା? ପିନ୍ଧିବ ତମେ?
ଆଉ ତମେ ମାକୁ ସମ୍ଭାଳି ଦିଅନ୍ତି ତମେ ଦି ଜଣ, ଆଉ ଆମର କିଛି ନାହିଁ।
ନା, ଫଟୋ ଉଠେଇବା, ଆମେ ଉଠେଇବା। ଆମର ଯୋଉ ପିଇସି ମା, ପିଇସି ମା ଦେଖ, ଭଲ ଭଲ ପିଇସି ମାଟା ଆମର। ଫଟୋ ଉଠେଇଲେ ଲୋକ ଦେଖିଲେ ଚିହ୍ନିବେ ନା, ଭଲ ପାଇବେ କେତେ ଜଣ।
ଭଲ ପିସ୍ ବୋଲି ଆମେ ଦେଇ ଦେଇଛୁ ଗାଁ ଭିତରେ।
ହଉ, ତମ ପୁଅକୁ ମତେ ଦବନି, ଦେଖ କହିଦେଲି। ଦେଖ, ତମ ପୁଅକୁ ଦବନି, ମୁଁ ଧରିବିନି କହିଦେଲି।
ଓ କି କାନ୍ଦ! ଓ କେହି ଧରିବେନି ତୋ ଛଡ଼ା ଆଉ କାହାକୁ? ଆଁ?
ଦିଦି ଧରିବନି କାହାକୁ।
ଦିଦି ଆଉ କାହାକୁ ଧରିବନି?
ଦିଦି ଧରିବନି କାହାକୁ, କହିଦେ ମାମୁକୁ। ଧରିବି ନା ଧରିବିନି? ଧରିବିନି। ହଉ, ଆଉ ମୁଁ ତା ଦିଦି ଆଉ ଆ ପଛ ଦେବି ଏଇଟା।
ହଉ ଦେ, ଛାଡ଼। ଆରେ ଭାଇ ପା ସେ, ସେ ଭାଇ ହାତ ରାକ୍ଷୀ ବାନ୍ଧିବନି ନା? ଆଉ କିଏ ସିଏ? ପୁଅ। ଆଉ ସେ ପୁଅ ହାତ ରାକ୍ଷୀ ବାନ୍ଧିବନି ନା?
ମାମାକୁ ଡାକ ଶୀଘ୍ର, ନହେଲେ ମାମା କାଇଁ କାନ୍ଦୁଛି?
ଇଏ ତମ ପୁଅକୁ ଧରିବି ବୋଲି ମୁଁ କାହା ପୁଅକୁ ଧରିବି?
ହଁ, ଟିକେ ଦେଇ ପୁଅକୁ ଧରିନେଲା, କାନ୍ଦୁଛି। ହଁ, ନା, ମୁଁ ପିଇବିନି ସ୍ପ୍ରାଇଟ୍, ମୁଁ ସେଇଠି ପିଇଦେବି ଟିକେ।
ତୁ ଟିକେ ପିଉ।
ସ୍ପ୍ରାଇଟ୍।
ଆଇଛ ଟିକେ ଖୁସି।
ଆମର ଦରକାର ନାହିଁ, ଆମର ଗୋଟେ।
କାଲି ଯେତେବେଳେ କହିଲା ବାବୁ
ସେ ଥାଉ, ସେ ଗୋଟେ।
ମୁଁ ରହିଯାଇଥାନ୍ତି, ମୋର ଆଉ ଗୋଟେ କାମ ଥିଲା ଭୁବନେଶ୍ୱର। ମୁଁ ନା ଯାଉଛି, ଆସେ ଆଉ।
କ'ଣ କହୁଛନ୍ତି? କହୁଛନ୍ତି ମତେ ବିଦା କରିଦେବେ, ଆଉ ଗୋଟେ ବାହା ହେବେ। କ'ଣ କହୁଛ? ଆଁ?
ମୋ ପୁଅ ସେ କାମ କରିବ, ବାହାଘର ଜୀବନ ଦେଇଥିବ ସେଇଆକୁ ଆଉ
ସିଏ କ'ଣ ବୁଝିଲା କେଜାଣି, ତା ହସ ଦେଖୁନ। ବାପା କ'ଣ କହିଲେ?
ବାପା କହୁଛି, କହିଲା ମୋର ମୋ ଦି ପୁଅଙ୍କର ମୁଁ ବୋଝ ସେଇ ଏଇ ଶୁନି କଥା କହୁଥିଲା। ସେଇ କେତେ କଥା କହି କହିକି ସେଇଆକୁ ଉଠିକି ଗଲା। କହିଲା, ବାପା, ମୋ ଖାଇବା ଟେନସନ୍ ନେ ନା, ଛୁଆ ସବୁ ଆସିବେ।
ସୋନି ଚିହ୍ନି ପାରୁନ? ସୋନି କାଇଁ ଚିହ୍ନି ପାରୁନାହାନ୍ତି?
ବୋଉ ଆସିବ ହେଲା। ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି।
ଆମେ ଯଦି ଜୋଇ ଖୋଜିଥାନ୍ତୁ, ଆମେ ଏମିତି ଟାଉଟର ଜୋଇ ଖୋଜିନଥାନ୍ତୁ। ଆଉ ଗୋଟେ ଫୋନ କଲା ବେଳକୁ 2 ଥର ମତେ ବ୍ୟାକ୍ କଲ୍ ଟୋଟାଲ ଆସିଲେନି ୟାର।
କୋଉଠି ଦେନେ ଥଣ୍ଡା ଛାଡ଼ିବ, କେତେ କମଜୋର ଭାବିବନି, ବୁଝିଲ ନା? ଇଏ କମି।
ଜଣେ ପଡିଥିବ ଏମିତି।
ସମସ୍ତଙ୍କର କଳା ଅଛି ଏଠି ଆମର।
ଯିବା। ହଁ। ଯାଇ କହିଦିଆ, କହ ଆମେ ଯାଉଛୁ।
ମୁଣ୍ଡ କମୁ।
ନା, ଆଇକି ନମ କରିଦେ, ଯିବା। କହ ମୁଁ ଚାଲିଲି। ନା, ମାମୁଁ ଟାଟା କରିଦେ, ବାଦଲ ମାମୁଁ ଟାଟା କରିଦେ ଆଉ ବାପି ମାମୁଁ ଟାଟା କରିଦେ। ବର୍ତ୍ତମାନ କାମ ସରିଗଲା, ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ଆସ ରେ।
ମୁଁ ଗାଡ଼ି ଯାଇ ଟିକେ ଆଣି ଭୁଲ ହେଇଗଲା, ପଥର ଉପରେ ଯିବାକୁ ପଡ଼ିବ।
କୋଉ ଗାଡ଼ି?
ବାଇକଟା।
ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଘରେ। ତ ଆସ, ଘରକୁ ଯିବା।